ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କର କାଶଟା ବହୁତ ଦିନ ହେଲା ଲାଗି ରହୁଛି କି ଶୁଖିଲା କାଶ? ଏଇ ଶୁଖିଲା କାଶର ଗୋଟେ ଉପଚାର କହୁଛି। ଦେଖନ୍ତୁ, ପାଣି 2 ଗ୍ଲାସ୍ ନେଇଯିବେ, ତା ଦେହରେ ମିଶ୍ରି କେଇ ଖଣ୍ଡ ପକାଇଦେବେ। ତାପରେ ଦେଖନ୍ତୁ, ତେଜପତ୍ର, ଅଦାକୁ ଟିକେ ଛେଚିକିରି ପକାଇବେ, ଆଉ ଗୋଲମରିଚ 7-8ଟା ଖଣ୍ଡେ ଗୋଲମରିଚ, ଲବଙ୍ଗ 4-5ଟା ଖଣ୍ଡେ, ଫୁଲ ଥିବ ତା ଦେହରେ, ଫୁଲ ଲାଗିଥିବ। ଏହାକୁ ଫୁଟେଇକିରି ମାନେ 2 ଗ୍ଲାସ୍ ପାଣିକୁ ଗୋଟେ ଗ୍ଲାସ୍ କରିବେ। ଦେଖନ୍ତୁ, ଲବଙ୍ଗ ନେଲି, ଲବଙ୍ଗଟା ବହୁତ ଉପକାର। ଗୋଲମରିଚ, ଲବଙ୍ଗ, ତେଜପତ୍ର ଗୁଡ଼ା କାଶ ପାଇଁ ବହୁତ ବଢ଼ିଆ ଜିନିଷ ଇଏ। ତାକୁ ଟିକେ ଫୁଟେଇ ଦେବେ। ଫୁଟେଇ ଦେଇକିରି 2 ଗ୍ଲାସ୍ ପାଣିକି ଗୋଟେ ଗ୍ଲାସ୍ କରିବେ। ତାକୁ ଟିକେ ଥଣ୍ଡା କରିକିରି ନଖ ଉଷୁମ ଥିବା ଅବସ୍ଥାରେ ସକାଳୁ ସକାଳୁ ପିଇବେ। ତା ଦେହରେ ମହୁ ଟିକେ ଯଦି ମିଶାଇବେ ଆହୁରି ବଢ଼ିଆ। ମହୁ ଗୋଟେ ଚାମଚ ମିଶାଇବେ ଗୋଟେ ଗ୍ଲାସ୍ ପାଣିରେ, ବହୁତ ବଢ଼ିଆ। ଦେଖନ୍ତୁ, ମୋର ତ ଏ କାଶ ତ ଲାଗି ରହିଥିଲା, ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ଏ ଭିଡ଼ିଓଟା କଲି। ଧନ୍ୟବାଦ, ଜୟ ଜଗନ୍ନାଥ।